ଏମସିଏଲ୍ କୋଇଲା ମନ୍ତ୍ରାଳୟର ଗୁଣବତ୍ତା ଶ୍ରେଣୀ ଅଧିକାର କରିଛି, ଯାହାକି 2023-24 ବର୍ଷ ପାଇଁ ନଅଟି କୋଇଲା ଖଣି ସହିତ 5 ଷ୍ଟାର ରେଟିଂ ଅର୍ପଣ କରାଯାଇ। ଏହା ଦୁଇଟି ଭୂତଳ ଖଣି ଏବଂ ଛଅଟି ପୋଖରିଆ ଖନନ ଯଥା କୋଇଡ଼ା, ଅନନ୍ତ ସମଲେଶ୍ୱରୀ, ଭୁବନେଶ୍ୱରୀ ଲାଜକୁରା, ବେଲ ପାହାଡ଼ ଏବଂ ଗୋପାଳଜୀ କଣିହାଁ ବିସ୍ତାରିତ ପ୍ରକଳ୍ପ। କେନ୍ଦ୍ର ସରକାରଙ୍କ କୋଇଲା ମନ୍ତ୍ରୀ ଶ୍ରୀ କୃଷ୍ଣ ରେଡ୍ଡି, କୋଇଲା ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ମୁମ୍ବାଇରେ ଅନୁଷ୍ଠିତ ଉତ୍ସବରେ 5 ଷ୍ଟାର ରେଟିଂ ବିଜେତାଙ୍କୁ ମାନପତ୍ର ପ୍ରଦାନ କରିଥିଲେ। କେନ୍ଦ୍ର କୋଇଲା ମନ୍ତ୍ରୀ ଦ୍ୱୟଙ୍କ ସହିତ ଭାରତ ସରକାରଙ୍କ କୋଇଲା ମନ୍ତ୍ରାଳୟର ସଚିବ ବିକ୍ରମ ଦେବଦତ୍ତ IAS 5 star rating ମାନପତ୍ର ଅତିଥିଙ୍କଠାରୁ ଗ୍ରହଣ କରିଥିଲେ। ଏମସିଏଲ୍ ଏମଡି ଉଦୟ ଅନନ୍ତ ଗୋଏଲ, ଏମସିଏଲ୍ ବିତ୍ତ ବିଭାଗ ନିର୍ଦ୍ଦେଶକ ଏ.କେ. ବେଉରା ଏବଂ ଏମସିଏଲ୍ର କଣିହାଁ କ୍ଷେତ୍ର ଜିଏମ୍ ନରେନ୍ଦ୍ର ସିଂ, ଭୁବନେଶ୍ୱରୀ ଜିଏମ୍ ଏମ୍.କେ. ସିଂ, ଜିଏମ୍ ରେଡ୍ଡି, ଶ୍ରୀ ମାଝୀ। କେନ୍ଦ୍ର ମନ୍ତ୍ରାଳୟରେ ଥିବା ଜୋନ୍ଗୁଡ଼ିକ ମଧ୍ୟରୁ କେବଳ ଏମସିଏଲ୍ 5 ଷ୍ଟାର ରେଟିଂ ମାନପତ୍ର ପାଇଛି। ଭାରତ ସରକାରଙ୍କ ଦ୍ୱାରା 1ରୁ 5 ସ୍କେଲ୍ ଅନୁଯାୟୀ ଷ୍ଟାର ପ୍ରଦାନ କରାଯାଇଥିଲା। ଖଣିର ବିଭିନ୍ନ ଉନ୍ନତିକରଣ କାର୍ଯ୍ୟ ଯଥା ବିଭିନ୍ନ ବିପଦ ସମୟରେ ଉଦ୍ଧାର, ସୁରକ୍ଷା, ପରିବେଶ ସୁରକ୍ଷା, ଅତ୍ୟାଧୁନିକ କୌଶଳ ଗ୍ରହଣ ଆଦି ପାଇଁ ଏମସିଏଲ୍ ସମ୍ମାନିତ ହେଉଛି। ଅନୁଗୁଳରୁ ସଙ୍ଗୀତା ଲେଙ୍କାଙ୍କ ରିପୋର୍ଟ, ସଂଘର୍ଷ ଟିଭି।